ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହି ରଖିବି, +2ର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିସାରିଛି। ଆପଣମାନେ ଦେଖିପାରିବେ କେଉଁ କଲେଜରେ କେତେ କଟଅଫ୍ ଯାଇଛି ଏବଂ ଆପଣଙ୍କର ସେ କଲେଜରେ ସିଲେକ୍ସନ୍ ହେଇଛି କି ନାହିଁ। ଆପଣମାନେ କିପରି ଦେଖିବେ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହି ରଖିବି। ଦେଖ ପିଲାମାନେ, ଆପଣ ପ୍ରଥମେ କ'ଣ କରିବେ ନା ଗୁଗଲକୁ ଯିବେ। ଗୁଗଲକୁ ଯିବା ପରେ ସେଠି ସର୍ଚ୍ଚ କରିବେ SAMS Odisha, samsodisha.gov.in। ଆପଣଙ୍କୁ ଏଇ ୱେବସାଇଟ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ, samsodisha.gov.in। ଆପଣ ଏଇ ୱେବସାଇଟ୍କୁ ଭିଜିଟ୍ କରିବା ପରେ ଦେଖିବା ଆପଣଙ୍କର ପ୍ରଥମେ ଆସିବ, ଦେଖନ୍ତୁ ଲେଖା ଅଛି ଆପଣଙ୍କର ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। ଆପଣ ତାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ୱେବସାଇଟ୍ ଏମିତି ଖୋଲିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କର କ'ଣ ରହିଛି ନା ହାୟର ଏଜୁକେସନ୍ ଏବଂ ସେକେଣ୍ଡରେ ଅଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍। ଦେଖନ୍ତୁ, ଏଠି ଆପଣ ଲେଖାଯାଇଛି, ଦେଖନ୍ତୁ, ହାୟର ସେକେଣ୍ଡାରୀ ସ୍କୁଲ +2। ଆପଣ ତାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ହାୟର ସେକେଣ୍ଡାରୀ ସ୍କୁଲ +2, ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କରିବା ପରେ ଦେଖିବେ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ ଏବଂ ଆପଣ ଟିକେ ଟିକେ ତଳକୁ ଆସିଯିବେ। ଦେଖନ୍ତୁ, ଏଠି ଲେଖା ହେଇଛି ଆପଣଙ୍କର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ। ଦେଖନ୍ତୁ, ଏଠି ଲେଖା ହେଇଛି ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ। ଆପଣ ସେଇ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ୟା ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଖୋଲିଯିବ ଏମିତି ଇଣ୍ଟରଫେସ୍। ଦେଖନ୍ତୁ, ଏଠି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ମୁଁ ଆପଣଙ୍କୁ କହି। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଏଠି କ'ଣ ନା କଲେଜ ଟାଇପ୍, ଆପଣ କେଉଁ କଲେଜ, ସେଠି କଲେଜ ଟାଇପ୍ ସେଠି ଜେନେରାଲ କରି ରଖିବେ, କିଛି ଆବଶ୍ୟକ ନାହିଁ। ସେକେଣ୍ଡ ରହିଛି ଡିଷ୍ଟ୍ରିକ୍ଟ, ଆପଣ କେଉଁ ଡିଷ୍ଟ୍ରିକ୍ଟରେ ଆବେଦନ କରୁଛନ୍ତି। ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଭାବରେ ଦେଖାଇ ଦେଉଛି, ବାଲେଶ୍ୱର ଡିଷ୍ଟ୍ରିକ୍ଟ ମୁଁ ନେଉଛି। ବାଲେଶ୍ୱର ଡିଷ୍ଟ୍ରିକ୍ଟ ପରେ ଦେଖନ୍ତୁ, ଏହାପରେ ଆପଣଙ୍କର ସେକେଣ୍ଡ ଅପସନ୍ ଦେଇଛି କ'ଣ ନା କଲେଜ, କେଉଁ କଲେଜରେ ଆବେଦନ ହେଇଛି। ଦେଖନ୍ତୁ, ମୁଁ ଆପଣ ସେକେଣ୍ଡରେ କ୍ଲିକ୍ କଲି ଏବଂ ମୁଁ ଯେଉଁ କଲେଜରେ ଆବେଦନ ବା ଆପଣମାନେ ଯେଉଁ କଲେଜରେ ଆବେଦନ କରିଥିବେ, ସେଇ କଲେଜଟି ଆପଣ ଏଠି ସିଲେକ୍ଟ କରିନେବେ। ଆପଣଙ୍କର ସେଇ ବକ୍ସରେ ଥିବ। ମୁଁ ଏଠି କଲେଜଟି ସିଲେକ୍ଟ କରିଦେଲି ଏବଂ ତାପରେ ଦେଖନ୍ତୁ, ଏଠି ବକ୍ସରେ ଲେଖାଯାଇଛି ଷ୍ଟ୍ରିମ୍, ଆପଣ କେଉଁ ଷ୍ଟ୍ରିମ୍, ଆର୍ଟ୍ସ, କମର୍ସ, ସାଇନ୍ସ କି ଭୋକେସନାଲ୍, କ'ଣ ପାଇଁ ଆପଣ ଆବେଦନ କରିଛନ୍ତି ସେଠି କ୍ଲିକ୍ କରିବେ। ଏଠି ଆପଣ କ୍ଲିକ୍ କରିବେ। ଦେନ୍ ମୁଁ ଦେଖନ୍ତୁ ସାଇନ୍ସ ଦେଖିବି। ଏଠି ସାଇନ୍ସ ଦେଖନ୍ତୁ ତିନୋଟି ରହିଛି ଆପଣଙ୍କର, ଯେଉଁଟା ଆପଣ ଆବେଦନ କରିଛନ୍ତି ସେଇଟା ଦେଖିପାରିବେ। ଦେଖନ୍ତୁ, ମୁଁ ସାଇନ୍ସ ଉପରେ କ୍ଲିକ୍ କରିଦେଲି ଏବଂ ତାପରେ ଦେଖନ୍ତୁ ଲେଖା ହେଇଛି ଏଠି ଗୋଟେ ସେଇ ସ ଉପରେ ଆପଣ କ୍ଲିକ୍ କରିବେ। ପ୍ରଥମେ ଆପଣ କ'ଣ ନା ନିଜ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ, ଦେନ୍ ଆପଣଙ୍କର କଲେଜ, ଦେନ୍ ଆପଣଙ୍କର କେଉଁ ଷ୍ଟ୍ରିମ୍, ଆର୍ଟ୍ସ, କମର୍ସ, ସାଇନ୍ସ। ଶେଷରେ ଆପଣଙ୍କୁ ଆରି ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ ଯେଉଁ ସ ଲେଖା ହେଇଛି। ଏବଂ ଦେଖନ୍ତୁ, ତାପରେ ମୁଁ କ୍ଲିକ୍ କରିଦେଲି। ତାପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଟୋଟାଲ୍ ଲିଷ୍ଟ ଆସିଗଲା ଆପଣଙ୍କର, କେଉଁମାନେ ସିଲେକ୍ଟ ହେଇଛନ୍ତି। ଆପଣ ଏହିପରି ଭାବରେ ଦେଖିପାରିବେ ସେ କଲେଜରେ ଆପଣଙ୍କର ନାଁ ଅଛି କି ନାହିଁ। ଏହିପରି ଭାବରେ ଆପଣ ଦେଖିପାରିବେ ସେ ଲିଷ୍ଟରେ ଆପଣଙ୍କର ନାଁ ଅଛି କି ନାହିଁ। ଦେନ୍ ଆପଣ ସେଠି ସେକେଣ୍ଡ ପେଜ୍ ଥିବ, ସେକେଣ୍ଡ ପେଜ୍କୁ ଯାଇ ଦେଖିପାରିବେ, ଥାର୍ଡ଼ ପେଜ୍କୁ ଯାଇ ଦେଖିପାରିବେ, ଏମିତି ଆପଣ ଦେଖିପାରିବେ। ଏହା ସହିତ ଆପଣମାନେ ଯଦି କୌଣସି ରିଜର୍ଭେସନ୍ର ଚାହୁଁଥିବେ, ଦେଖନ୍ତୁ ଆପଣ ଏଠି ଲେଖା ହେଇଛି SC, ST, physical handicapped, ଏହା ସହିତ ଆପଣଙ୍କର ଯିବ ଏକ୍ସ ସର୍ଭିସମ୍ୟାନ୍, ଯେକୌଣସି ଆପଣଙ୍କର କ୍ୟାଟାଗୋରୀ ଥିବ। ମନେକର ଆପଣ SC ଦେଖିବା ପାଇଁ ଚାହିଁବେ କି SC କ୍ୟାଟାଗୋରୀରେ, ଆପଣ ଦେଖନ୍ତୁ ପ୍ରଥମେ ସେ SC ଉପରେ କ୍ଲିକ୍ କରିନେବେ। ଏଠି SC ଲେଖା ହେଇଛି, SC ଉପରେ କ୍ଲିକ୍ କରିଦେବେ। SC ଉପରେ କ୍ଲିକ୍ କଲା ପରେ ଠିକ୍ ସେପରି ଆପଣଙ୍କର ଏଠି କ'ଣ କରିବେ ନା ମାନେ ସିଲେକ୍ଟ କରିବେ, ଜେନେରାଲ କରିବେ, ସେକେଣ୍ଡରେ ଡିଷ୍ଟ୍ରିକ୍ଟ ଦେବେ, ତାପରେ ଆପଣ କଲେଜ ଦେବେ, କଲେଜ ନେମ୍ ଦେବେ, ତାପରେ ଆପଣଙ୍କର କୋର୍ସ ଦେବେ, ତାପରେ ଆପଣଙ୍କ ସ ଉପରେ କ୍ଲିକ୍ କରିବେ, ଆପଣଙ୍କର ଦେଖିପାରିବେ କେତେ। ଦେଖନ୍ତୁ, ମୁଁ ଏଠି ଶୋ କରିଦେଲି। ଦେଖନ୍ତୁ, SCରେ କେତେ କଟଅଫ୍ ଯାଇଛି ଆପଣଙ୍କର ଏଠି ଦେଖାଇଦେବ। ଦେଖନ୍ତୁ, SC ପିଲାମାନେ ଯେଉଁମାନେ ଆବେଦନ କରିଛନ୍ତି ସେମାନଙ୍କର କେତେ କଟଅଫ୍ ଯାଇଛି ଆପଣଙ୍କର ଦେଖାଇଦେବ। ଠିକ୍ ସେହିପରି ଆପଣ ଯେକୌଣସି କ୍ୟାଟାଗୋରୀ, ଆପଣ ସେଠି ମଧ୍ୟ ଆପଣଙ୍କର ST category ଅଛି, ଆପଣଙ୍କର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଅଛି, ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ପାଇଁ ଅଛି। ଆପଣ ଏମିତି ଦେଖିପାରିବେ କେତେ ଯାଇଛି ଆପଣଙ୍କର କଟଅଫ୍। ଏହା ସହିତ ଆପଣ କିପରି ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବେ, ତାହା ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ ଜଣାଇଦେବି। ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।